ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, Odisha School Education Programme Authority ତରଫରୁ ଏକ ଚିଠି ଆସିଛି, ଯାହାକୁ ଚିଠି କରିଛନ୍ତି Anupam Shah IAS, State Project Director, OSEPA। All DO cum DPC, ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ ଏ ଚିଠି ହେଇଛି। ସମଗ୍ର ଶିକ୍ଷା ଓଡ଼ିଶା, awareness program of children of time management। ଦେଖନ୍ତୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେବାକୁ ଯାଉଛି, ଯେଉଁଟାକି awareness program of children on time management, ସମୟର ସଦୁପଯୋଗ କିପରି କରିବା। ସମୟର ସଦୁପଯୋଗ କରିବା ପାଇଁ ଆଇଏଏସ୍ ଅନୁପମ ସାହା ଏଇ ଚିଠି କରିଛନ୍ତି। ଦେଖିବା କ'ଣ ସବୁ ରହିଛି ଚିଠିରେ, ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। Time management of one of the tools that not only brings discipline in the student, also optimize their overall growth. Moreover, the helps increasing the productivity level of the student as well as reducing their stress level. ଦେଖନ୍ତୁ, ସେ କ'ଣ କହୁଛନ୍ତି, ଯଦି ଟାଇମ୍ ମ୍ୟାନେଜମେଣ୍ଟକୁ ପିଲା ଠିକ୍ ଭାବେ ଜାଣିବ, ତା ଉପରେ ସିଏ ପୁରା ଷ୍ଟ୍ରେସ୍ ଦେବ, ତାର ରିଡ୍ୟୁସିଂ ତାର ଷ୍ଟ୍ରେସ୍ ଲେବୁଲ୍, ସିଏ ଯଦି ତା ଉପରେ ଗୁରୁତ୍ୱ ଦେବ, ତାର ଯେଉଁ ଷ୍ଟ୍ରେସ୍ ଲେବୁଲ୍ଟା ଗୁରୁତ୍ୱ, ଏଇ ଯେ ପରୀକ୍ଷା ଆସିଗଲା, କାଲି ପାଠ ପଢ଼ିବି, ଅମୁକ ହେବ ତମୁକ ହେବ, ମୁଁ କ'ଣ କରିବି କ'ଣ କରିବି, ଏଇ ଯେଉଁ ଷ୍ଟ୍ରେସ୍ଟା ତାର ଭିତରେ ରହିବନି। In this context, discussion of point on time. ଏଇ କଣ୍ଟେକ୍ସଟରେ କ'ଣ ଅଛି? ଏଇ କଣ୍ଟେକ୍ସଟରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରାଯିବ ସେ ବିଷୟ ଉପରେ ବିଶେଷ କରି ମାନେ ତାର ଡେଭଲପମେଣ୍ଟ କେମିତି ଚାଇଲ୍ଡ ଡେଭଲପମେଣ୍ଟ ହେବ ଡିସ୍କସ୍ କର। Shared with children from class 6 to X, ଅର୍ଥାତ୍ sharing program at school level is to be organize 25/6/2022 Saturday। ଅର୍ଥାତ୍ ଏଇସବୁ କାର୍ଯ୍ୟକ୍ରମ କେବେ ହେବ ଦେଖନ୍ତୁ ଆପଣ, 25/6/2022 ସେଟରଡେ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ହେବ। All the children, ଆଉ ଆପଣଙ୍କର ସେ କହୁଛି from class 6 to 10 will be participate in the sharing program. It is to be noted here that order to make the program successfully and ensure the activity participation of the children, Children ମାନେ କେମିତି ଫୁଲି ପାର୍ଟିସିପେଟ୍ କରିବେ ଏବଂ ସକ୍ସେସଫୁଲି ପ୍ରୋଗ୍ରାମ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। Conducted class with the discussion point along with the guideline is enclosed for reference and the same may be circulated to schools having from class 6 to X from sharing. ଅର୍ଥାତ୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜିନିଷ ସାର୍କୁଲେଟେଡ୍ କରାହେବ, ସେୟାରିଂ କରାହେବ। The cost towards Xerox printing may be at the MMR head of the district budget. District budget MMR ହେଡ଼୍ରୁ ଦିଆଯିବ। ଜେରକ୍ସ ପ୍ରିଣ୍ଟିଂ ଯାହା ଯାହା ସବୁ ଖର୍ଚ୍ଚ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପିଲା, 25/6/2022 Saturday. You are therefore requested to necessary steps to organize the sharing program at school level the schedule date without fail. The girls education coordinator, who is the nodal officer SSHB, may be instructed. Girls education coordinator ଏବଂ SSH may be instructed coordinator for successfully implementation of the sharing program school point. ଅର୍ଥାତ୍ ଏଇମାନେ ଏଇ ଜିନିଷଟାକୁ କୋଅର୍ଡ଼ିନେଟ୍ କରିବେ, ଗାର୍ଲସ ଏଜୁକେସନ୍ କୋଅର୍ଡ଼ିନେଟର ଏବଂ SSH। ଆପଣମାନେ ଜାଣିଲେ ଏଇ ଯେଉଁ ପ୍ରୋଗ୍ରାମ କି awareness program of children on time management, ଯାହାର ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଷଷ୍ଠରୁ ଦଶମ ଶ୍ରେଣୀ ଏବଂ 25/6/2022 ସେଟରଡେ। ଏ ପ୍ରୋଗ୍ରାମର ବିଶେଷ ସମୟର କିଭଳି ସଦୁପଯୋଗ କରିବା, ତା'ର କାର୍ଯ୍ୟକ୍ରମର ପୁରା ନିୟମାବଳୀ ଡିଟେଲ୍ସ କଥା ଅଛି, ମୁଁ ଆଉ ଏକ ଭିଡ଼ିଓରେ କହିବି। ଏ ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କେବଳ ଏଇଟା ଜାଣି ରଖିବା ଦରକାର, କେଉଁ ଦିନ ହେବ, 25/6/2022ରେ, କେଉଁ କେଉଁ କ୍ଲାସ୍ ପାଇଁ ହେବ, ଷଷ୍ଠରୁ ଦଶମ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଆଉ ଏକ ଭିଡ଼ିଓରେ ନେଇ ଆସିବୁ ଏଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆଉ ଡିଟେଲ୍ସ କଥା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।